ଏଭ୍ରିୱାନ୍, ଫେର୍ ଥରେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ମୁଇଁ ଗାଁକେ ପହଞ୍ଚିଲା ପରେ ମା ରୋଷେଇ ଆରମ୍ଭ କରିଦେଇଥିଲେନ। ଆଉ ବହୁତଟେ ମାଛ କିଣା ହେଇଥିଲା, ମାନେ 2 କିଲୋ ମାଛ ଥିଲା, ତ ହେଥିର୍ଲାଗି ମା ଚୁଲ୍ହି ଜାଲିକିନା କରୁଛନ୍। ତ ମୁଇଁ ଭାବିଲି ଚାଲୁନ୍ ଆଜି ଚୁଲ୍ହିରେ ଆମର୍ ଦେଶୀ ଷ୍ଟାଇଲ୍ରେ ମା ମାଛ ତରକାରୀ କେମିତି କରୁଛନ୍ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ମାଛକେ ତାମାନେ ଡିପ୍ ଫ୍ରାଏ କରାହେଇଛେ ମାଛକେ, କାହିଁକିନା କିଛି ଭଜା ମାଛ ରଖା ବି ଯିବା ଆଉ କିଛି ରନ୍ଧା ଯିବା। ତ ମାଛଟା ଫ୍ରାଏ କରାହେଇଛେ। ଆଉ ତାପରେ ମା ଏଇଟା ମସଲା ନେଇଛନ୍, ଆମର ଦେଶୀ ମସଲା, ଯେମିତିକି ଆପଣମାନେ ଜାଣିଥିବେ, ଧନିଆ, ଜିରା, ଡାଲଚିନି, ସେଥିରେ ଗୁଡ଼ମରିଚ, କାଣା କାଣା, ତେଜପତର, ମାନେ ନା ବହୁତ ଭେରାଇଟିର ନାଇଁ ମିଶିଥିସି ଯେନ୍ ମସଲା ମିଲ୍ସି ହାଟରେ, ସେଇ ମସଲା କିଣି ଆଣିଥିଲେ ମା ଦୋକାନରୁ। ଆଉ ସେଥିରେ ମା ସେ ମସଲା ସବୁରେ ଦେଇଥିଲେ ମା ଅଦା, ରସୁଣ ଆଉ ପିଆଜ, ଆର୍ ଯେନ୍ଟାକି ତାମାନେ ଶିଲରେ ବଟା ହେଇଥିଲା, ଗ୍ରାଇଣ୍ଡିଙ୍ଗ ବି କରା ନାଇଁ ହେଇ ଫ୍ରେଣ୍ଡ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାଟା ବାପା କହିସନ୍ ଯେ ଟେଷ୍ଟ ଟିକେ କମ୍ ହେସି ବୋଲସନ୍। ଆଉ ମା ଏଇଟା ଶିଲରେ ବାଟିଥିଲେ। ଆଉ ତାପରେ ମା ସୋରିଷ ତେଲ ଦେଇଥିଲେ। ଆଉ ସୋରିଷ ତେଲରେ ମା ମାଛ ତରକାରୀ ସୋରିଷ ତେଲରେ ହିଁ କରସନ୍। କହେସନ୍ କି ସୋରିଷ ତେଲରେ ମାଛ ତରକାରୀ କଲେ ତାର୍ ଫ୍ଲେଭରଟା ତାମାନେ ଫୁଟିକିନା ଆଏସି, ମାନେ ବହୁତ ବଢ଼ିଆ ଲାଗ୍ସି ବୋଲସନ୍। ମା ତ ଖନ୍ ନାଇଁ ମୋର୍ ଭଳିଆ, ମା ବି କେବେ ତାଙ୍କର୍ ଜନ୍ମରୁ ଏତ୍କି ବର୍ଷ ହେଲାନ କେବେ ତାମାନେ ନୁହେଁ ଚାଖନ୍ ନନଭେଜ୍ର କୌଣସି ଜିନିଷ, କି ମୁଇଁ ବି ନାଇଁ ଖାଏ। ବଟ୍ ମା ତାଙ୍କର ଏକ୍ସପିରିଏନ୍ସରୁ କହେସନ୍, ସେ ରାନ୍ଧି ରାନ୍ଧିକିନା କହେସନ୍, ଆଉ ଯେତେ ଲୋକ୍ ଖାଇସନ୍ ତାମାନେ ଭଲ୍ ଲାଗୁଛେ ବୋଲି ଯେନ୍ କହେସନ୍, ସେଥିରୁ ସେ ଜାଣିଛନ୍ ଯେ ସୋରିଷ ତେଲରେ ତାମାନେ ମାଛ ତରକାରୀ ରାନ୍ଧିଲେ ପରେ ତାର୍ ଫ୍ଲେଭରଟା ଭଲ୍ ଆଏସି। ତ ମା ଏଇନେ ସୋରିଷ ତେଲ ନେଇଥିଲେ, ଟିକେ ଅଧିକା ମାତ୍ରାରେ ନେଇଥିଲେ, ଯେହେତୁ ମାଛ ଟିକେ ଅଧିକା ଅଛି। ଆଉ ସେ ସୋରିଷ ତେଲ ଯେତେବେଳେ ତାମାନେ ଏଭରି ସୋରିଷ ତେଲଟା କାଣା ଟିକେ ତାର୍ ଟିକେ ଯଦି କମ୍ ତତୁଥିବା ଆଉ ସେଥିରେ କିଛି କରବେ ତ ତାର୍ ଗୋଟେ ଅଲଗା ଟାଇପ୍ର ବାସ୍ନା ଆଏସି ଗୋଟେ। ତ ମା ସୋରିଷ ତେଲଟା ବହୁତ ପୁରା ତତିଥିଲା, ପୁରା କୁହୁଳିଲା ଟାଇପ୍ର ଧୂଆଁ ବାହାରିଲା ଭଳିଆ ଯେତେବେଳେ ହେଇଥିଲା, ସେଥିରେ ଚିନି ଟିକେ ଦେଇଥିଲେ। ଚିନିଟା ଯେତେବେଳେ ତାପରେ ସେଥିରେ ମେଲ୍ଟ ହେଇକିନା କଲର୍ଟେ ଆଇବା, ରେଡ଼୍ କଲର୍ଟେ ଫେଣ ଫେଣ ହେଇକିନା ଉପରକେ, ତାପରେ ସେଥିରେ ମା ଦେଇଥିଲେ ହେଲେ ତେଜପତ୍ରଟେ। ତାପରେ ତେଜପତ୍ର ଦେଇଥିଲେ, ଆଉ ତାପରେ କାଣା, ହଁ, ତେଜପତ୍ର ଦେଇଥିଲେ। ଆଉ ତାପରେ ସେ ଯେନ୍ ବାଟଲା ମସଲା, ଯେନ୍ଟା ଦେଶୀ ମସଲା ଆମର୍ ଯେନ୍ଟା ଶିଳରେ ବାଟିଥିଲେ, ସେଟା ଦେଇଥିଲେ ମା। ଆଉ ତାପରେ କଷିଥିଲେ। ବହୁତ ଟାଇମ୍ କଷିଲା ପରେ ଯେତେବେଳେ ମସଲାଟା ତାମାନେ କଷି ହେଇଗଲା, ସେତେବେଳେ ମା ଟମାଟୋ ଦେଇଥିଲେ ଦୁଇଟା ବଡ଼ ସାଇଜ୍ର। ତାପରେ ଟମାଟୋ ଯେତେବେଳେ ଫେର୍ ସେ ମସଲାରେ ତାମାନେ ମିଶି ଯାଇଥିଲା, ପୁରା ସଫ୍ଟ ହେଇଯାଇଥିଲା ଟମାଟୋଟା, ସେତ୍କି ବେଳେ ମା ତାପରେ ଏଇଟା ଦେଇଥିଲେ ସୋରିଷ ପାଣି, ସୋରିଷ ବଟା ପାଣି। ମାନେ ସୋରିଷ ଯେନ୍ ବାଟବେ ଡାଇରେକ୍ଟ ସେଟା ନାଇଁ ଦେବେ। ମା ସୋରିଷ ଯେନ୍ ବାଟିଥିଲେ ସେଟାକେ ପାଣିରେ ଗୋଳିଥିଲେ, ପାଣିରେ ଗୋଳିଥିଲେ ଆଉ ସେ ପାଣିକେ ଉପରୁ ଉପରୁ ନ ହେଟା ଦେଇଥିଲେ, ମାନେ ସୋରିଷର ଚୁପା ନାଇଁ ଯିବାର କଥା ସେଥିରେ। ତ ମା ସେଇଟା ଦେଇଥିଲେ। ସେଇଟା ଆଉ ଟିକେ ଫୁଟିଲା ପରେ ତାପରେ ମା ଦେଇଥିଲେ ପାଣି, ଦେଇଥିଲେ ନର୍ମାଲ୍ ପାଣି। ବେଳେବେଳେ ଗରମ ପାଣି ବି ମା ଦେସନ୍, ଯେତେବେଳେ ଗ୍ୟାସ୍ରେ କିମ୍ବା ଷ୍ଟୋଭ୍ରେ ରାନ୍ଧସନ୍ ସେତ୍କି ବେଳେ ପାଣି ଦେସନ୍ ଗରମ ପାଣି। କିନ୍ତୁ ଯେହେତୁ ଚୁଲ୍ହି ଜଳୁଛେ ଆଉ ଚୁଲ୍ହିରେ ବେଶୀ ଜଲ୍ଦି ଗରମ ହେବା ବୋଲିକିନା ମା ଗରମ ପାଣି ନାଇଁ ଦେଇ ଥଣ୍ଡା ପାଣି, ମାନେ ନର୍ମାଲ୍ ଘର ପାଣି ହିଁ ଦେଇଥିଲେ। ଆଉ ଯେତେବେଳେ ସେ ପାଣି ଦେଲା ପରେ ଦେଖୁନ୍ କେନ୍ତା କଲର୍, ବାପରେ! ମୁଇଁ ତ କେବେ ଖାଏ ନାହିଁ, କିନ୍ତୁ କଲର୍ରୁ ଲାଗୁଛେ ଯେ ବହୁତ ଟେଷ୍ଟି ହିଁ ହେଇଥିବା ମାଛ ତରକାରୀଟା, ବହୁତ ଟେଷ୍ଟି ହିଁ ଲାଗ୍ବା। ତାପରେ ଯେତେବେଳେ ସେ ପାଣି ଫୁଟିଲା, ଦେଖୁନ୍ ଫୁଟିଲାନ, ଫୁଟିକିନା ତାମାନେ ମସଲାର ରଫ୍ ଫ୍ଲେଭର ଯେନ୍ ସ୍ମେଲ୍ ଗୁଡ଼ାକ ସବୁ ପଳେଇଗଲା ପରେ ମା ଏଥିରେ ଗୁଟ ଗୁଟ କରି ମାଛ ତରକାରୀ କିଛିଟା ପିସ୍ ଦେଖୁନ୍ ଯେମିତି କାଢ଼ି ଦଉଛନ୍, ଆଉ କିଛିଟା ପିସ୍ ସେଥିରେ ପକାବେ। ଆଉ ମା କହେସନ୍ କି ପାଣି ଏଇ ଯେନ୍ ତାମାନେ ଝୋଳଟା ନାଇଁ ଫୁଟବାର୍ ଆଗରୁ ତାର୍ ଯେନ୍ କରାହେଇଛେ ଆମର୍ ଯେନ୍ କରିଟା, ତାମାନେ କିନି ମାଛର ତରକାରୀର ଝୋଳଟା ଯେନ୍ ନାଇଁ ଫୁଟବାର୍ ଆଗରୁ ମାଛକେ ନାଇଁ ପକାବ, ନହେଲେ ମାଛଟା ବିଲିଯିବା। ସେଥିରେ ଫୁଟବା ନା ସେଟା ପୁରା କାଁ ହେବା, ପାଣିରେ ବତୁରି ବତୁରିକି ଏଇଟା ହେଇଯିବା। ଠିକ୍ କହୁଛନ୍ ବୋଲି ମୁଇଁ ତାପରେ ମୁଇଁ ବି ମାନୁ ଏମିତି ଏମିତି ଶିଖ୍ସି, କିନ୍ତୁ ମୁଇଁ ରୋଷେଇ କରି ନାଇଁ ପାରବାକେ ଫ୍ରେଣ୍ଡ। ଏବେ ବି ଯଦି ରୋଷେଇ କର୍ମି ବହୁତ ଘୃଣା ଲାଗ୍ସି। ମୋର୍ ମା କାଣା, ମୋର୍ ମାର ତାମାନେ 27-28 ବର୍ଷ ହେଲାନ, ମୋର୍ ମା ତାମାନେ ଧୀରେ ଧୀରେ ରାନ୍ଧି ରାନ୍ଧି ତାଙ୍କର୍ ହେଇଗଲାନ। ମୁଇଁ ବି ଏଥର ଆଦତ କର୍ମି। ଛୁଆ ପିଲାମାନେ ବଡ଼ ବଡ଼ ହେଲେନ। ଆରିଆନଟା ମୋର୍ ପାଣି ପାଇଛି କି କାଣା ଯେ ସେ ବି ନାଇଁ ଖାଇବାର୍, କିନ୍ତୁ କ୍ରିସ୍ ଆମର୍ ବହୁତ ବଢ଼ିଆ ଖାଇସି ମାଛ ତରକାରୀ କି ମାଛ ଝୋଳରେ ଭାତ ଗୋଲେଇକିନା ଖୁଆଇଦେଲେ। ଆଉ ଦେଖୁନ୍ ସବୁ ମାଛ ପକେଇଦେଲେ, ମାଛ ବି ଫୁଟିଗଲାନ, ଆମର୍ ମାଛ ତରକାରୀ ରେଡ଼ି ହେଇଗଲାନ। ଆଉ ବହୁତ ଟେଷ୍ଟି ହେଇଥିବା, ଆକ୍ଚୁଆଲିରେ ବହୁତ ଟେଷ୍ଟି ହେଇଥିବା, କେମିତି ଦେଖାଯାଉଛି ସେଥିରୁ ହିଁ ଜଣାପଡ଼ୁଛେ। ଆଉ ତାପରେ ଏଇଟା ବାପା ଆସିଥିଲେ, ବାପା ଯାଇଥିଲେ, ଆମର ଧାନ ଦୁଆ ଯାଉଛେ କ୍ଷେତରେ ଯେ କ୍ଷେତକେ ଯାଇଥିଲେ ବାପା, ସିଆଡ଼ୁ ଗାଧେଇ ଗୁଧାକିନା ହିଁ ଆସିଛନ୍। ଆଉ ଦେଖୁନ୍ କ୍ରିସ୍ ଇନକେ ଆଇଲେ ତ ପୁରା ତାର୍ ଖୁସ୍ କହିଲେ ନାଇଁ ସରେ। ଆଉ ବାପା ଏଇଟା ଗାଧେଇକିନା ଆସିକି ଲୁଗା ସଫା କରିଦେଲେ। ବାପା ଜାଣି ନାଇଁ ପାରି ଅଜାଣତରେ ମୁଇଁ ହେଟା ନେଇଯାଇଥିଲି ଟିକେ। ଆଉ ଗାଁକେ ବିକି ଆଣିଥିଲେ, ଆଣିଥିଲା ପନିପରିବା ବିକି ଆଣିଥିଲେ। ଏମାନେ ଆମର କଲ୍ଲାଝୁରିର ଜଣେ, ସବୁ ତାମାନେ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଆନସନ୍ ସେମାନେ, ତ ହେଥିର୍ଲାଗି ହାଟ ବାଟକେ ବି ଆଉ ଯିବାକେ ନାଇଁ ପଡ଼ବା। ତ ମା ସେନୁ କୋବି କିଣିକିନା ଆଣିଥିଲେ, ମୋର୍ ଲାଗି ବି 2 କିଲୋ ଆଣିଦେଇଥିଲେ କିଣିକିନା। ଆଉ ବାପା ଦେଖୁନ୍ ଶଙ୍ଖ ଫୁକୁଛନ୍।
ତାର ଟୁଣେ ଟୁଣେ ସେ।
ଟୁଣେ ଟୁଣେ ଶଙ୍ଖ ଫୁକିଛେ ବଲବୁ ସତେ ଲୋ।
ହୁଁ କରିଦବା।
ପୁରା। ହଁ, ଶଙ୍ଖଟା ଟୁଣେ ଲଗେଇ।
ତାପରେ ଏଇଟା ସବୁ ରେଡ଼ି ହେଇଥିଲା ନ, ସମସ୍ତେ ଖାଇ, ଭାଇ ଆଉ ସେ ଖାଇ ବସିଛନ୍। ଆଉ ଏଇଟା ଆମର ହଉଛେ ଢବା ଘର, ଯେନ୍ତିକି ମୁଇଁ ଭାଇ ଜିନ୍ତିଆ ଟାଇମ୍ରେ ଦେଖିଥିଲି। ଆଉ ବାପା ଯେ ମୋତେ କିଛି ନାଇଁ ଦେ, ମୁଇଁ ଖାଲି ମାଛ ଝୋଳ ଆଉ ଭାତ ଖାଇମି, ମୋତେ ଡାଲି ଫାଲି ନାଇଁ ଦେ କହିଲେ। ଆଉ ସେ ଖାଲି ମାଛ ଝୋଳ ଆଉ ଭାତ ଖାଇଲେ। ଆଉ କ୍ରିସ୍ ତ ଇନକେ ଆଇଲେ ବହୁତ ଖୁସି। ଆଉ ଆରିଆନକେ ଦେଖୁନ୍, କେନ୍ କେନ୍ ସେଟା ସବୁ ମା ଜୁଗୁଡ଼େଇକିରି ଏଥିରେ ରଖିଦେଇଥିଲେ ଡାଲିଆରେ ସବୁ ଖେଳନା ଯେ ସବୁ ପଟାଖଟେ ଏଇଟା ଫିକିଛେ ଆର୍ ଖେଳୁଛେ। ଆଇଲେ ଇନକେ ଏମାନଙ୍କର ଖାଲି ମସ୍ତି ହିଁ ଚାଲିଛେ। ଆଉ ଦେଖୁନ୍, ଭାଇମାନେ ଖାଇକିରି ଉଠି ସାରିଲା ପରେ ପୁଷଲା ଦେଖେନ୍ ଇ ବିଲେଇକେ ଦେଖୁନ୍, ବିଲେଇଟା ବିଲକୁଲ କାହାକେ ନାଇଁ ଡରବା ଆର୍ ଖାଉଥିଲା। ଆକ୍ଚୁଆଲି କରେଣ୍ଟ ପଲେଇ ଯାଇଥିଲା ବୋଲିକିନା ଅନ୍ଧାରିଆ ଟିକେ ଆମର ଢବା ଘର ଭିତର ଦିଶି ତ, ହେଥିଲାଗି ଟିକେ କ୍ଲିୟର ନାଇଁ ଆସି। ବାକି ସେ ବିଲେଇଟା ବିଲକୁଲ ନାଇଁ ଡରୁଥିଲା, ବିଲକୁଲ ବିଲକୁଲ ନାଇଁ। ପୁରା ଭାଇର ହାତକୁ ଘିଚିକିନା ନେଇକିରି ଖାଉଥିଲା। ମୁଇଁ ବୋଇଲି, ପୁଷିଛୁ କାଇଁରେ ବୋଇଲି ଯେ, ହଁ ପୁଷିଛେଁ ବୋଲସି ଭାଇ। ଖାଇବାକେ ତ କେତେ କେତେବେଳେ ଦେଇ ଦେଇକିରି ପୁରା ଭରସି ଗଲାନ ବିଲେଇଟା। ଆଉ ଦେଖୁନ୍ କେନ୍ତା ଖାଉଛେ ଯେ ପୁରା। ଆରିଆନ ତ ଗଲେ ତା ସାଙ୍ଗେ ବହୁତଟେ ଖେଲସି। ଯେତେବେଳେ ସାନ୍ ହେଇଥିଲା ଆରିଆନ କି ନା, ଆରିଆନର ହାତରୁ ବିସ୍କୁଟ ନେଇକିରି ପୁରା ଏଇ ବିଲେଇ ଖାଇ ଦଉଥିଲା। ଆଉ ଆରିଆନ କୁନୁ କୁନୁ ପାଟିରେ ତାର କୁହେ, ବିଲ୍ଲି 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 କରେ। ଦେଖ ରେ ଆରିଆନ, କେନ୍ତା କରୁ। ଆଉ ମୋର୍ ପାଖେ ଆରିଆନ ଅଛେ ତ, ହେଥିଲାଗି ଆରିଆନ ହେଟା କହେଲା ମୁଇଁ ଭଏସ୍ ଓଭର୍ ଦେଲା ବେଳେ। ଆଉ ଦେଖୁନ୍, ଇଟା ହଉଛେ ଆମର୍ ମିନୁର ପୁଅ ରସନ, ସେ ଆସିଥିଲା ଏଇଟା ଘରକେ। ମିନୁ ବି ଆସିଥିଲା। ଆମେ ଯେନ୍ ଦିନ ଆଇଲୁ ତାର ଆର ଦିନ ଆଇଲୁ। ମିନୁ ଆଉ ତାର ନାନୀ, ମୋର୍ ଜସ୍ନା ନାନୀ ଦୁହି ଜଣ ପହଞ୍ଚିଥିଲେ, କିନ୍ତୁ ମୁଇଁ ନାଇଁ ରହିପାରିଲି, ପଳେଇ ଆଇଲି। ଆଉ କିଛି ଟାଇମ୍ ପରେ ପରେ ମୋର୍ ପିଉସୀର ପୁଅ ଝିଅ ଆଉ ତାଙ୍କର ପୁଅ ବୋହୂ ବି ପରେ ଆସିଥିଲେ। ମୋର୍ ପାତେଇ ନାନୀ ଆଉ ରତ୍ନୀ ଭାଉଜ ବି ପରେ ଆସିଥିଲେ। ମୁଇଁ କାହାକେ ଦେଖି ନାଇଁ ପାରିଲି, ପଳେଇ ଆଇଲି। ଆଉ ଏଇଟା ଅନ୍ଧାରେ ଦେଖୁନ୍, ଚୌକି ଭାଙ୍ଗିଦେବା ଏଇନି ଯେ ମୋର୍ ମା କେନ୍ତା ପିଟବେ ଏଇଟା। ଏବାରେ ବୁଆ।
ଖଟ ଭାଙ୍ଗି ଚୌକି ଭାଙ୍ଗିଦେଲା। ଏତକ ମୋର ରେ କୁକୁର, ତୁଇ ଚୌକି ଭାଙ୍ଗିଲୁ ନ, ସବୁ ଚୌକି ଭାଙ୍ଗିଦେଲା।
ବୋଲେ ଏଇଟା ମୁଇଁ କାଁ କରିବି? ଉଠଲା ବୋଲକେ ଭାଙ୍ଗଲା ଯେ ଏଟା ମୋର ଭୁଲ କାଁ? ଇନେ ଖରା।
ଲଙ୍କା, ବହୁତ ଲଙ୍କା ଫଳୁଛେ। ଆଉ ଲଙ୍କା କାଣା କି କିଣୁଥିବ। ଦେଖୁନ୍ ଫ୍ରେଣ୍ଡ, ମୋର୍ ମା ଲଙ୍କା ଗଛ ରୁଇଛନ୍ ଯେ କେତେ ଲଙ୍କା ଫଳିଛେ। ଆଉ ଏପଟେ ଶାଗ ବୁଣା ହେଇଥିଲା ଯେ ସଇଲାନ। ଭେଣ୍ଡି ବି ରୁଆ ହେଇଥିଲା, ଭେଣ୍ଡି ବି ଗଛ ବି ସେଟା ହେଇଗଲାନ। ବାଇଗଣ ଗଛ ଯୁଡ଼େ ନ କାଁ ମା? ଏତେ କମ୍ ଜାଗାରେ ବି କେତେ ଜିନିଷ ମା ରୁଇଛନ୍। ଅମୃତଭଣ୍ଡା ବି ବହୁତଟେ ଫଳିଛେ। ଏଇଟା ଆମେ ସକାଳୁ ସକାଳୁ ତାଜା ତାଜା ଖରା ଖାଇକିନା ଆସିଛୁ ମାର ମିନି ଗାର୍ଡେନକେ। ଆଉ ସାଇଡ଼୍ରେ ବହୁତ ଅଛନ୍ ତ, ମୋର୍ ଦାଦାମାନେ ସମସ୍ତେ ଅଛନ୍, ହେଥିଲାଗି ମୁଇଁ ସ୍ଲୋଲି ସ୍ଲୋଲି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ହଁ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ତ ଗୁଡ଼୍ ମର୍ଣ୍ଣିଂ କହିବାର ଭୁଲି ଯାଇଛେଁ। Very very good morning friend. ଆଉ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ଆଉ ମାର୍ ସାଙ୍ଗେ ଆଇଛୁ ମାର ମିନି ଗାର୍ଡେନକେ ଲଙ୍କା ଭେଣ୍ଡି ତୋଳବାର୍ ଲାଗି।